ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଏବଂ ଉପସ୍ଥିତ ପ୍ରଭୁଙ୍କର ସେବକଗଣଙ୍କୁ ଏବଂ ଉପସ୍ଥିତ ହେଇଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ଏହି ଗୀତ ସହିତ 18 ଯେଉଁ ଅଂଶ ମଧ୍ୟରୁ ଆମ୍ଭେମାନେ ପାଠ କଲୁ, ସେଇ ମଧ୍ୟରୁ କେବଳ 5ଟି ପଦ ପୂର୍ବରୁ ଉତ୍ସାହିତ କରିବା ପାଇଁ ମୁଁ ଚାହିଁବି। ସେ ପ୍ରଥମ ବିଷୟ ଯାହାକି 15 ପର୍ବରେ ଲେଖା ଅଛି, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଏ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। 15, 17, 19, 20, 21 ପଦ, ଏଇ 5ଟି ପଦ ପୂର୍ବରୁ କିଛି ବିଷୟ ଆମ୍ଭେମାନେ ଆଲୋଚନା କରିବା। ତ ଏଠାରେ ଗୀତ ରଚକ ଜୀବନରେ କିଛି ବିଜୟ ପାଇଥିବା ସକାଶୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଜୀବନରେ ଯେତେବେଳେ ସେ ଜିତିଛନ୍ତି, ବିଜୟ ହାସଲ କରିଛନ୍ତି, ସେଇ ବିଷୟ, ସେଇ କାରଣ ସକାଶୁ ସେ ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛନ୍ତି। ହୁଏତ ତାହାଙ୍କ ଜୀବନରେ ଅନେକ ପ୍ରକାର, ଯେହେତୁ ସେ କହିଛନ୍ତି ସଙ୍କଟ ମଧ୍ୟ ଦେଇ ମୋତେ ଉଦ୍ଧାର କଲ, ସଙ୍କଟରୁ ମୋତେ ଉଦ୍ଧାର କଲ। ତାଙ୍କ ଜୀବନର ସଙ୍କଟ ବିଷୟ, ସମସ୍ୟା ବିଷୟ କିଛି ଲେଖାଯାଇ ନାହିଁ। ତଥାପି ତାହାଙ୍କର ସେଇ ସଙ୍କଟ ସମୟରେ ସଦାପ୍ରଭୁଙ୍କଠାରେ ଯେତେବେଳେ ନିର୍ଭର ହେଲେ, ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ, ପ୍ରଭୁ ତାହାଙ୍କୁ ଆଶୀର୍ବାଦ କଲେ, ସାହାଯ୍ୟ କଲେ। ତେଣୁ ସେ ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଅନ୍ତି। ଏବଂ ଯେତେବେଳେ ସମସ୍ୟା ସମୟରେ କୌଣସି ଲୋକମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ପ୍ରଭୁଙ୍କଠାରେ ଶରଣଗତ ହେବା, ପ୍ରଭୁଙ୍କ ଉପରେ ନିର୍ଭର କରିବା ବିଷୟ ମଧ୍ୟ ଆମ୍ଭେମାନେ 8 ଏବଂ 9 ପଦରେ ଦେଖିବାକୁ ପାଇପାରୁ। ଏଠାରେ 15 ପଦରେ ସେ କହନ୍ତି, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଯେତେବେଳେ ଆମ୍ଭେମାନେ ଅନେକ ସ୍ଥାନ, ଛକ ସ୍ଥାନ ବିଷୟ କୁହନ୍ତୁ ବା ଘରର ବିଷୟ କୁହନ୍ତୁ, ସେଇ ଘର କିମ୍ବା ଅନ୍ୟ ସ୍ଥାନ ଅପେକ୍ଷା ପ୍ରଭୁଙ୍କ ଗୃହରେ ଆନନ୍ଦର ସ୍ୱର ଶୁଭାଯାଏ। ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ, ପରିତ୍ରାଣର ସ୍ୱର ଥାଏ, ପରିତ୍ରାଣର ସ୍ୱର ଶୁଭାଯାଏ। ଆମ୍ଭେମାନେ ଜାଣୁ ଆମେ ସମସ୍ତ ମାନବ ଜାତି ଧାର୍ମିକ ନୋହୁଁ, ତଥାପି ପ୍ରଭୁ ଆମକୁ ଧାର୍ମିକ ଭାବରେ ଗଣନା କରନ୍ତି। Hallelujah, praise the Lord. ଯେତେବେଳେ ଆମ୍ଭେମାନେ ଆମମାନଙ୍କର ପାପକୁ ସ୍ୱୀକାର କରୁ, ଆମମାନଙ୍କର ଅଧର୍ମରୁ ସେ ଆମମାନଙ୍କୁ ଧାର୍ମିକ ଭାବରେ ଗଣନା କରନ୍ତି। ଆମମାନଙ୍କୁ ଧାର୍ମିକ ଭାବରେ ଆମମାନଙ୍କର ଜୀବନ ପୁସ୍ତକରେ ଆମମାନଙ୍କର ନାମକୁ ସେ ଲେଖନ୍ତି। ତ ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଏ ଧାର୍ମିକମାନଙ୍କର ତମ୍ବୁ କେଉଁ ସ୍ଥାନ? ଯେତେବେଳେ ଆମେମାନେ ଗିର୍ଜା ଗୃହକୁ ବା ସଭା ସ୍ଥାନକୁ ଆମେ ଯାଉ, ସେହି ସ୍ଥାନରେ କି ପ୍ରକାର ଗୀତ ଶୁଭାଯାଏ? ଗୀତ ତ ପ୍ରତ୍ୟେକ ସ୍ଥାନରେ ଲଗାନ୍ତି, ଅନେକ ଗୃହରେ, ଅନେକ ସ୍ଥାନମାନଙ୍କ ମଧ୍ୟରେ ଗୀତ ଲଗାନ୍ତି, ଫଙ୍କସନ୍ ଗୁଡ଼ାକ ମଧ୍ୟରେ ଗୀତ ଗାନ କରାଯାଏ ବା ମ୍ୟୁଜିକ୍ ଲଗାନ୍ତି। କିନ୍ତୁ ଧାର୍ମିକମାନଙ୍କ ତମ୍ବୁ ମଧ୍ୟରେ ଯେଉଁ ଆନନ୍ଦ ଏବଂ ଯେଉଁ ଜୟ ଧ୍ୱନି ଆସେ, ତାହା ଅଲଗା ପ୍ରକାର ଆନନ୍ଦ ଧ୍ୱନି ଏବଂ ଅଲଗା ପ୍ରକାର ଆନନ୍ଦ ଥାଏ। ତ ସଦାପ୍ରଭୁଙ୍କ ଗୃହରେ, ଅର୍ଥାତ୍ ସଦାପ୍ରଭୁଙ୍କ ଗୃହରେ, ଚର୍ଚ୍ଚ ଗୃହରେ ଆନନ୍ଦ ଏବଂ ପରିତ୍ରାଣର ଧ୍ୱନି ଥାଏ। 17 ପଦ, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି। ଯେହେତୁ ତାଙ୍କ ଜୀବନର ସମସ୍ୟା ସମୟରେ ଏତେ କନଫିଡେନ୍ସ ଅଛି, ନିଜର ଉତ୍ତମ ସ୍ୱାସ୍ଥ୍ୟ, ନିଜର ବଳ ଏବଂ ନିଜର କୌଣସି ବିଷୟ ପ୍ରତି ସେ ନିର୍ଭର କରୁନାହାନ୍ତି। ମୁଁ ମରିବି ନାହିଁ, ମୋ ଜୀବନରେ ମୋ ପରିବାରରେ ଆସୁ ଯେତେ ବିପଦ ସଙ୍କଟ, ତଥାପି ମୁଁ ଏବଂ ଆମେ ମରିବୁ ନାହିଁ ବୋଲି ସେ କନଫିଡେନ୍ସଲି କହନ୍ତି। କାହିଁକି? ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ସେ 8 ଏବଂ 9 ପଦରେ ସେ କହନ୍ତି, କୌଣସି ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା ଉତ୍ତମ ବିଷୟ ବୋଲି ସେ କହନ୍ତି। ଯେହେତୁ ସେ ତାଙ୍କର ସମସ୍ୟା ସମୟରେ ପ୍ରଭୁଙ୍କ ଠାରେ ସେ ଶରଣାଗତ ହେଉଛନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ତେଣୁ ସେ ସମସ୍ୟା ସମୟରେ ସେ କହନ୍ତି, ମୁଁ ମରିବି ନାହିଁ, ଆସୁ ମୋ ଜୀବନରେ ଯେତେ ରୋଗ ବ୍ୟାଧି, ଆସୁ ମୋ ଜୀବନରେ ଅନେକ ସମସ୍ୟା, ତଥାପି ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ଆମମାନଙ୍କର କ'ଣ ଏତେ ଦୃଢ଼ ଭାବରେ ଆମେମାନେ କହିପାରିବା କି? ଯେତେବେଳେ ଆମେ ନିର୍ଭର ସମ୍ପୂର୍ଣ୍ଣ ମନ ପ୍ରାଣ ସହିତ ପ୍ରଭୁଙ୍କୁ ଆମେ ନିର୍ଭର କରିବା, ଆମେ ମଧ୍ୟ ତାହାଙ୍କ ପରି କହିପାରିବା।
ଏବଂ 17ର ଖ ଅଂଶ, ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବେ। ମୋ ଜୀବନରେ ଯେତେ ସମସ୍ୟା, ଝଡ଼, ତୋଫାନ ବିଷୟବସ୍ତୁ ଆସିଲେ ମଧ୍ୟ ମୁଁ ମରିବି ନାହିଁ, ବିନଷ୍ଟ ହେବି ନାହିଁ, କିନ୍ତୁ ମୁଁ ମରିବି ଆଉ ମୁଁ ବଞ୍ଚିବି। ବଞ୍ଚିଲା ପରେ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ଏ ପ୍ରକାର ପରିସ୍ଥିତିରୁ ମୋତେ ସଦାପ୍ରଭୁ କି ପ୍ରକାର ଭାବରେ ସାହାଯ୍ୟ କଲେ ବା ସାହାଯ୍ୟ କରିବେ, ନିଶ୍ଚୟ ସେ ମୋତେ ସାହାଯ୍ୟ କରିବେ। ଆଉ ମୁଁ ବଞ୍ଚିଥିବା ସମୟରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ବର୍ଣ୍ଣନା କରିବି। ପ୍ରଭୁ, ମୋତେ ଏ ସମସ୍ୟାରୁ ମୋତେ ଉଦ୍ଧାର କର, ମୋତେ ବଞ୍ଚାଅ। ଯଦି ତୁମେ ମୋତେ ବଞ୍ଚେଇବ, ନିଶ୍ଚୟ ମୁଁ ତୁମର ସାକ୍ଷ୍ୟ ଦେବି। ଯଦି ତୁମେ ମୋତେ ଉଦ୍ଧାର କରିବ, ନିଶ୍ଚୟ ତୁମର କର୍ମ ସବୁ ଗୋଟି ଗୋଟି କରି ଅନେକଙ୍କ ସମ୍ମୁଖରେ ମୁଁ କହିବି, ପ୍ରଶଂସା କରିବି, ତୁମ ଗୁଣାନୁବାଦ କରିବି ବୋଲି ସେ କହୁଛନ୍ତି। ଆମ୍ଭେମାନେ ମଧ୍ୟ ଏ ପ୍ରକାର ହେବା ଉଚିତ। ନିଶ୍ଚୟ ଭାବରେ ଆମମାନଙ୍କର ଜୀବନରେ କିଛି ନା କିଛି ସମସ୍ୟା ଅଛି, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ। ଆମ୍ଭେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଶରଣଗତ ହେବା, ପ୍ରାର୍ଥନା କରିବା, ପ୍ରଭୁ, ମୋତେ ବିନଷ୍ଟ ହେବାକୁ ଦିଅ ନାହିଁ, ମୋତେ ଉଦ୍ଧାର କର। ଆମେ ପ୍ରାର୍ଥନା କରୁ ଏବଂ ପ୍ରାର୍ଥନା କଲା ପରେ ଆମେ କହିବା, ଯଦି ତୁମେ ମୋତେ ଉଦ୍ଧାର କରିବ, ରକ୍ଷା କରିବ, ମୁଁ ମଧ୍ୟ ତୁମର କର୍ମ ସବୁ, ଯେଉଁ ପ୍ରକାର ମୋତେ ଆଶ୍ଚର୍ଯ୍ୟ କର୍ମରୁ ଉଦ୍ଧାର କରିବ ବା କଲ, ସେସବୁ ମୁଁ ମଣ୍ଡଳୀ ସମ୍ମୁଖରେ, ଅନ୍ୟମାନଙ୍କ ସମ୍ମୁଖରେ ଗୋଟି ଗୋଟି କରି ବର୍ଣ୍ଣନା କରିବି, ତୁମକୁ ପ୍ରଶଂସା କରିବି ବୋଲି ସେ କହୁଛନ୍ତି। ଆମେ ମଧ୍ୟ ସେ ପ୍ରକାର ହେବା ଉଚିତ।